ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ରେଗାନ ପରେ ଫିଲାଡେଲଫିଆରେ ଫ୍ଲାଇଟ୍ କ୍ରାସ୍ ହୋଇଛି। ଛୋଟ ବିମାନ ଦୁର୍ଘଟଣା, କିନ୍ତୁ ବଡ଼ ବିପର୍ଯ୍ୟୟ। ଫିଲାଡେଲଫିଆ ଏୟାରପୋର୍ଟ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଏକ ଜନବସତିରେ ଖସି ପଡ଼ିବାରୁ ବଡ଼ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଉଛନ୍ତି। ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାସ୍ତାକୁ ବନ୍ଦ କରାଯାଇଛି। କ୍ଷୟକ୍ଷତି ଆକଳନ କରାଯାଉଛି। ତେବେ ଏଥିରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭାରତୀୟ ସମୟ ଭୋର 4ଟା 36 ମିନିଟ୍ରେ ବିମାନଟି ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ଏବଂ ଏଥିରେ ଦୁଇ ଜଣ ଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ରେଗାନ ପରେ ଫିଲାଡେଲଫିଆରେ ଫ୍ଲାଇଟ୍ କ୍ରାସ୍ ଖବର ସାମ୍ନାକୁ ଆସୁଛି। ଛୋଟ ବିମାନ ଦୁର୍ଘଟଣା ହୋଇଛି, କିନ୍ତୁ ଏ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସୁଛି। ଫିଲାଡେଲଫିଆ ଏୟାରପୋର୍ଟ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏକ ଛୋଟ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଏକ ଜନବସତିରେ ଖସି ପଡ଼ିଥିଲା ଏବଂ ଯାହାଫଳରେ ବଡ଼ କ୍ଷୟକ୍ଷତି ହୋଇଛି। ବିମାନ ଖସି ପଡ଼ିଥିବା ସ୍ଥାନରେ ଅଗ୍ନିକାଣ୍ଡ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି ଚିତ୍ର। ଏକାଧିକ ଅଗ୍ନିଶମ ଗାଡ଼ି ମଧ୍ୟ ପହଞ୍ଚି ସେଠାରେ ନିଆଁ ଲିଭାଇବାରେ ଲାଗିଛନ୍ତି। ସ୍ଥାନୀୟ ଲୋକଙ୍କୁ ସେହି ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାସ୍ତାକୁ ବନ୍ଦ କରାଯାଇଛି। କ୍ଷୟକ୍ଷତି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ତେବେ ଏଥିରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଭାରତୀୟ ସମୟ ଯାହା କୁହାଯାଉଛି, ଭୋର 4ଟା 36 ମିନିଟ୍ରେ ଏ ବିମାନଟି ଟେକ୍ ଅଫ୍ କରୁଥିଲା ଏବଂ ସେହି ସମୟରେ ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ପରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା ବିମାନଟି ଏବଂ ଏଥିରେ ଦୁଇ ଜଣ ଥିବା ଯାହା ସୂଚନା ମିଳିଛି, କିନ୍ତୁ ମୃତାହତକୁ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନାହିଁ।